ରକ୍ତଦାନ କରି ଜନ୍ମଦିନ ପାଳନ କଲେ ଯୁବ କବି ତଥା ଏମ୍ଏସ୍ ଡ୍ୟାନ୍ସ ଅଫ୍ ଓଡ଼ିଶାର ତୋଫାନ ଦେହୁରୀ। ବୌଦ୍ଧ ଜିଲ୍ଲା ରକ୍ତଭଣ୍ଡାରର ପରିସରରେ ଏମ୍ଏସ୍ ଡ୍ୟାନ୍ସ ଅଫ୍ ଓଡ଼ିଶା ଏବଂ ବୌଦ୍ଧ ଜିଲ୍ଲା ବିକାଶ ଗର୍ଜନ ସେନା ମିଳିତ ସହଯୋଗରେ ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାଧାନଗର ଗ୍ରାମର ଯୁବ ସ୍ୱେଚ୍ଛାସେବୀ ତଥା ଯୁବକବି ତୋଫାନ ଦେହୁରୀଙ୍କ 25ତମ ଜନ୍ମଦିନ ଅବସରରେ ରାଧାନଗର ଗ୍ରାମର ଯୁବଗୋଷ୍ଠୀ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲେ। ଶିବିରରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ଅତିରିକ୍ତ ଚିକିତ୍ସାଧିକାରୀ ସଂଘମିତ୍ରା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବୌଦ୍ଧ ରକ୍ତଭଣ୍ଡାର ଅଧିକାରୀ ଚତୁର୍ଭୁଜ ବାରିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରରେ ମୋଟ 16 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବୌଦ୍ଧ ମୁଖ୍ୟ ଚିକିତ୍ସାଳୟର ଦନ୍ତ ବିଭାଗର ଚିକିତ୍ସିକା ବର୍ଷା ପ୍ରିୟଦର୍ଶିନୀ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିବା ପାଇଁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ରକ୍ତଦାନ ଶିବିରରେ ଦିଲୀପ ଲୁହା, ଅଲେଖ ନାୟକ, ବିଜୟ ମହାନନ୍ଦିଆ, ବିଶ୍ୱଜିତ ବିଶି, ରାମକୁମାର ପ୍ରଧାନ, ଶ୍ରୀତମ ଦେହୁରୀ, ଚନ୍ଦନ ଦେହୁରୀ, ସୁଶାନ୍ତ ମିଶ୍ର, ଦିବାକର ଦେହୁରୀ, ହିମାଂଶୁ ଶେଖର ଶାହ, ସମୀର ଦେହୁରୀ, ସୁଧୀର ବାଗ ଓ ନିଜେ ତୋଫାନ ଦେହୁରୀ ରକ୍ତଦାନ କରିଥିଲେ। ବୌଦ୍ଧରୁ ମାନସ କୁମାର ନନ୍ଦଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।